କୁମ୍ଭ ରାଶିର ଜାତକ ଏବଂ ଜାତିକମାନେ, ଆସନ୍ତୁ ପ୍ରଥମେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଗଣ, ଏକ ଦୀର୍ଘ ସମୟର ଅନ୍ଧକାର ପରେ ଆଜି ସେହି ସମୟ ଆସିଛି ଯେତେବେଳେ ଆପଣ ଶେଷରେ ଆଲୋକର କିରଣ ଦେଖିବାକୁ ପାଉଛନ୍ତି। ଅତୀତରେ ଆପଣ କରିଥିବା ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ଆପଣଙ୍କୁ ସମସ୍ତ ପ୍ରକାର ଚେଷ୍ଟା କରିବାକୁ ହେବ। ହୁଏତ ସେହି ଭୁଲର ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ ସମ୍ଭବ ନୁହେଁ, କିନ୍ତୁ ସମସ୍ୟାର ସମାଧାନ କରି ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସର୍ବଶ୍ରେଷ୍ଠ ପ୍ରୟାସ କରିବାକୁ ପଡ଼ିବ। ନିଜ ଜିଦ୍ରେ ଅଟଳ ରହିବା କୌଣସି ଭଲ ପରିଣାମ ଦେବ ନାହିଁ, ତେଣୁ ନିଜର ଭୁଲ ପାଇଁ କ୍ଷମା ମାଗିବା ହିଁ ସବୁଠାରୁ ଭଲ ବିକଳ୍ପ। ବର୍ତ୍ତମାନ ଆପଣ ପରିସ୍ଥିତିକୁ ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ମନେ କରିପାରନ୍ତି। ଆପଣଙ୍କୁ ମିଛ କୁହାଯାଉଛି କିମ୍ବା ଜିନିଷ ଗୁଡ଼ିକର ଯେପରି ଦେଖାଯାଉଛି ପ୍ରକୃତରେ ସେପରି ନୁହେଁ, ଯାହା ଆପଣଙ୍କୁ ଅସହଜ କରିପାରେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଏହା ଅତି ସାମୟିକ। ଦିନେ କିମ୍ବା 2 ଦିନ ମଧ୍ୟରେ ଆପଣ ନିଜର ଦକ୍ଷତାକୁ ପୁଣି ଥରେ ଫେରି ପାଇବେ। ବର୍ତ୍ତମାନ ଆପଣଙ୍କର କାମ ଆପଣଙ୍କୁ ପାରିବାରିକ ଚିନ୍ତା ବା ପ୍ରେମର ଉତ୍ସାହଠାରୁ ଟିକେ ଦୂରେଇ ରଖୁଛି। ଆପଣ ନିଜ କାର୍ଯ୍ୟରେ ସୃଜନଶୀଳତା ଦେଖାଉଛନ୍ତି ଏବଂ ଆପଣଙ୍କର କାର୍ଯ୍ୟକଳାପ ମଧ୍ୟ ବିକଶିତ ହେଉଛି। ମନେ ରଖନ୍ତୁ, ନିଜ ଯୋଜନା ଗୁଡ଼ିକୁ ଭଲ ଭାବରେ ବୁଝାଇବା ଏବଂ କୌଣସି ଜବରଦସ୍ତି ନକରି ଶାନ୍ତ ଭାବରେ ଆଗକୁ ବଢ଼ିବା ଏବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମେ ଆର୍ଥିକ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଅତୀତରେ ଆପଣ କରିଥିବା କୌଣସି ପୁଞ୍ଜି ନିବେଶ କିମ୍ବା ଉଦ୍ୟମରୁ ଆଜି ଆପଣଙ୍କୁ ଭଲ ପରିମାଣର ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ଆପଣଙ୍କ ଦିନର ଏକ ଭାଗ୍ୟଶାଳୀ ଦିଗ ହେବ ଏବଂ ଆର୍ଥିକ ସମସ୍ୟାକୁ ନେଇ ଆପଣଙ୍କ ମାନସିକ ଶାନ୍ତି ଅନୁଭବ କରିବେ। ଯେକୌଣସି ବି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବା ସମୟରେ ନିଜ ସାଥୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ନିଜ ମନରୁ ସମସ୍ତ ଅନାବଶ୍ୟକ ସଙ୍କୋଚକୁ ଦୂର କରି ଆପଣ ନିଜର ଆର୍ଥିକ ଯୋଜନା ଗୁଡ଼ିକୁ ସକାରାତ୍ମକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ସାହସ ପାଇବେ। କୌଣସି ବଡ଼ ଧରଣର ଚୟନ ବା ନିଷ୍ପତ୍ତି ନେବା ଆଜି ଆପଣଙ୍କ ପାଇଁ ବହୁତ ସହଜ ହେବ, କାରଣ ଆପଣଙ୍କ ବିଚାରଧାରାରେ ସଠିକତା ଓ ପ୍ରାସଙ୍ଗିକତାର କୌଣସି ଅଭାବ ରହିବ ନାହିଁ। ତେଣୁ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି ନିଶ୍ଚୟ ଭାବରେ ଆଗକୁ ବଢ଼ନ୍ତୁ। ଆପଣଙ୍କର ଏହି ସକାରାତ୍ମକ ମନୋଭାବ ଏବଂ ସାହସିକ ପଦକ୍ଷେପ ଆଗାମୀ ଦିନରେ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବାରେ ସାହାଯ୍ୟ କରିବ। ଆଜିର ଦିନଟି ନୂତନ ସୁଯୋଗକୁ ଗ୍ରହଣ କରିବା ଏବଂ ପୁରୁଣା ଯୋଜନାକୁ ପୂର୍ଣ୍ଣ କରିବା ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ମୋଟ ଉପରେ ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ତେବେ ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନାତ୍ମକ କଷ୍ଟ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆଗକୁ କରିବାକୁ ଥିବା କାର୍ଯ୍ୟଗୁଡ଼ିକୁ ନେଇ ଆପଣ ବହୁତ ଚାପରେ ରହିବେ, ଯାହା ଆପଣଙ୍କ ଶରୀର ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇପାରେ। ମସ୍ତିଷ୍କରେ ଷ୍ଟ୍ରେସ୍ ହରମୋନର ଅଧିକ ସଞ୍ଚୟ ଯୋଗୁଁ ଆପଣଙ୍କୁ ଏସିଡ୍ ରିଫ୍ଲେକ୍ସ ପରି ସାମାନ୍ୟ ପେଟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଜି ନିଜ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେବା ସହିତ ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ହଜମ ପ୍ରକ୍ରିୟାକୁ ଠିକ୍ ରଖିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ମାନସିକ ସୁସ୍ଥତା ହିଁ ଶାରୀରିକ ସୁସ୍ଥତାର ଚାବିକାଠି। ତେଣୁ ନିଜକୁ ଚାପମୁକ୍ତ ରଖିବାକୁ ପ୍ରାଥମିକତା ଦିଅନ୍ତୁ। ଏବେ ଆସନ୍ତୁ ପ୍ରେମ ରାଶିଫଳ କିପରି ଯିବ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିଗଣ, ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ପରିପକ୍ୱତା ଦେଖାଇବାର ସମୟ ଆସିଛି। ହୁଏତ ପରିସ୍ଥିତି ଆପଣଙ୍କର କୌଣସି ଭୁଲ ନଥାଇପାରେ, କିନ୍ତୁ ଯଦି ଆପଣ ସବୁକିଛି ସଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଆଗୁଆ କ୍ଷମା ମାଗିବା ଏବଂ ବିବାଦର ସମାଧାନ କରିବା ଆଜି ପାଇଁ ଶ୍ରେଷ୍ଠ ହେବ। ଆଜି ଚନ୍ଦ୍ରଙ୍କର ପ୍ରଭାବ ଯୋଗୁଁ ଆପଣଙ୍କ ଭିତରେ ଏକ ବିଦ୍ରୋହୀ ମନୋଭାବ ଜାଗ୍ରତ ହୋଇପାରେ, ଯାହା ଆପଣଙ୍କୁ ଅଜଣା କିମ୍ବା ଅନିଶ୍ଚିତ ଦିଗକୁ ଟାଣି ନେଇପାରେ। ଯଦି ଆପଣ ନିଜକୁ ପରିସ୍ଥିତି ସହ ଖାପ ଖୁଆଇ ପାରିବେ ନାହିଁ, ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ସାମାନ୍ୟ ଅବସାଦ ବା ମନ ଦୁଃଖ ଆପଣଙ୍କୁ ଭାରି ଲାଗିପାରେ। ଆପଣଙ୍କର ସାଥୀ ଆପଣଙ୍କୁ ଖୁସି ରଖିବା ପାଇଁ କୌଣସି ଅପ୍ରତ୍ୟାଶିତ ପ୍ରସ୍ତାବ ଦେଇପାରନ୍ତି, ତାହା ଏକ ଶାନ୍ତ ପଦଯାତ୍ରା ହେଉ କିମ୍ବା ବିଦ୍ରୋହ ଭ୍ରମଣ। ଏହି ସମୟକୁ ଉପଭୋଗ କରିବା ଆପଣଙ୍କ ପାଇଁ ଭଲ ହେବ। ଅନ୍ୟପଟେ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଟିକେ ନିରୁତ୍ସାହିତ ଅନୁଭବ କରିପାରନ୍ତି। ନିଜ ଭିତରେ ସୀମିତ ରହିବା ଏବଂ ଅଲଗା ରହିବାର ଇଚ୍ଛା ଆପଣଙ୍କ ସମ୍ପର୍କକୁ ଟିକେ ପ୍ରଭାବିତ କରିପାରେ। ବର୍ତ୍ତମାନ ଆପଣ ନିଜ ସମ୍ପର୍କ ଗୁଡ଼ିକୁ ସାମୟିକ ଭାବରେ ସୀମିତ ରଖି ପୁନର୍ବିଚାର କରିବାକୁ ଚାହିଁପାରନ୍ତି। ତେବେ ଏବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତି ଯଦି କୌଣସି ସଂସ୍ଥାରେ ମୁଖ୍ୟ ବା ବସ୍ ଭାବରେ କାର୍ଯ୍ୟ କରୁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ। ଆପଣଙ୍କୁ ନିଜର ପଦବୀ ଓ ଅହଙ୍କାର ତ୍ୟାଗ କରି ସମସ୍ତଙ୍କ ପାଇଁ କେଉଁଟି ଶ୍ରେଷ୍ଠ ସେ ବିଷୟରେ ଚିନ୍ତା କରି ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣ ପୂର୍ବରୁ ନେଉଥିବା ନିଷ୍ପତ୍ତି ଗୁଡ଼ିକ କେତେ ଦୂର ସଠିକ୍, ସେ ବିଷୟରେ ନିଜେ ପୁନର୍ବିଚାର କରିବା ଆବଶ୍ୟକ। ଯଦି ସେହି ନିଷ୍ପତ୍ତି ଗୁଡ଼ିକରେ କିଛି ତ୍ରୁଟି ଥାଏ, ତେବେ ନିଜର ଭୁଲକୁ ସ୍ୱୀକାର କରି ଆଗକୁ ବଢ଼ିବା ହିଁ ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ଅନ୍ୟପଟରେ ବର୍ତ୍ତମାନ ଆପଣଙ୍କର କାମ ଆପଣଙ୍କୁ ପାରିବାରିକ ଚିନ୍ତା ବା ପ୍ରେମର ଉତ୍ସାହତାରୁ ଟିକେ ଦୂରେଇ ରଖୁଛି। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର ସୃଜନଶୀଳତା ପ୍ରଦର୍ଶନ କରୁଛନ୍ତି ଏବଂ ଆପଣଙ୍କର କାର୍ଯ୍ୟକଳାପ ମଧ୍ୟ କ୍ରମାଗତ ଭାବରେ ବିକଶିତ ହେଉଛି। ତେବେ ମନେ ରଖନ୍ତୁ, ନିଜର ଯୋଜନା ଗୁଡ଼ିକୁ ସହକର୍ମୀମାନଙ୍କୁ ଭଲ ଭାବରେ ବୁଝାଇବା ଏବଂ କୌଣସି ଜବରଦସ୍ତି ବା ବଳପୂର୍ବକ ନୀତି ପ୍ରୟୋଗ ନକରି ସାଧାରଣ ଭାବରେ ଆଗକୁ ବଢ଼ିବା ଏବେ ଅତ୍ୟନ୍ତ ଜରୁରୀ। ଏହି ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ବ୍ୟବସାୟିକ ଅଭିବୃଦ୍ଧିରେ ସହାୟକ ହେବ। ତେବେ ବନ୍ଧୁଗଣ, ଆପଣଙ୍କର ପ୍ରିୟ ଭଗବାନଙ୍କ ନାମ କମେଣ୍ଟରେ ଲେଖି ନିଶ୍ଚୟ ଯାଆନ୍ତୁ।